ବିଶେଷ ଦିନରେ ଆପଣମାନେ ଈଶ୍ୱରଙ୍କର ଭକ୍ତ ସନ୍ତାନମାନେ ଆପଣମାନେ ଏକତ୍ର ହୋଇଛନ୍ତି ଯୀଶୁଙ୍କର କ୍ରୁଶୀୟ ମୃତ୍ୟୁ ବିଷୟରେ ଧ୍ୟାନ କରିବା ପାଇଁ। ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ବିଶେଷ ନମସ୍କାର ଜଣାଏ। ଆଜିର ଦିନ ହେଉଛି ସେଇ ଦିନ ଯେଉଁ ଦିନ ଆମେ ସ୍ମରଣ କରୁ ଯୀଶୁଙ୍କର କ୍ରୁଶ ଓ ଯୀଶୁଙ୍କର ରକ୍ତ। ଅନେକ ସମୟରେ ଆମ ଖ୍ରୀଷ୍ଟୀୟ ଯାତ୍ରା ମଧ୍ୟରେ ଆମେ ଯୀଶୁଖ୍ରୀଷ୍ଟଙ୍କ ରକ୍ତର ଯେଉଁ ତାତ୍ପର୍ଯ୍ୟ, ଯେଉଁ ମହିମା, ଯେଉଁ ପରାକ୍ରମ, ସେଇଟାକୁ ଭୁଲି ଯାଉ। ଗୋଟେ କଥା ଆମକୁ ମନେ ରଖିବାକୁ ପଡ଼ିବ, ଈଶ୍ୱର ଯେତେବେଳେ ମୋତେ ଅନାନ୍ତି, ସେ ମୋ ଜୀବନରେ ଧାର୍ମିକତା ସେ ଅପେକ୍ଷା କରନ୍ତି, ଆଉ ସେ ମୋ ଜୀବନରେ ଧାର୍ମିକତା ପାଆନ୍ତି ନାହିଁ। ତାପରେ ଯେତେବେଳେ ସେ ମୋତେ ଅନାନ୍ତି, ସେ ଆମ ସମସ୍ତଙ୍କୁ, ମୋତେ ବି ତାଙ୍କ ରକ୍ତ ଦ୍ୱାରା ସେ ମୋତେ ଚିହ୍ନନ୍ତି। ପରେଶ ଭାଇ ଯେଉଁ ସମସ୍ତ କଥା ମୋତେ କହିଲେ, ମୋ ବିଷୟରେ କହିଲେ, ସେ ସବୁ ଠିକ କଥା କହିଲେ, କିନ୍ତୁ ମୁଁ ଯେତେବେଳେ ସେ କଥା ଗୁଡ଼ିକ ଶୁଣେ, ମୋର ମନେ ହୁଏ ମୁଁ କ'ଣ ପ୍ରଭୁ ଈଶ୍ୱରଙ୍କ ପାଖରେ ଗ୍ରହଣ ଯୋଗ୍ୟ? ଈଶ୍ୱର କ'ଣ ମୋତେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ? ମୁଁ ଗୋଟେ ଚଷମା ପିନ୍ଧିଛି, ସେ ଚଷମାର ଗୋଟେ ଗ୍ଲାସ୍ ଅଛି, କାଚ ଅଛି, ସେଟା ହେଉଛି ଧଳା। ଆଉ ମୁଁ ସେ କାଚ ମାଧ୍ୟମରେ ଆପଣଙ୍କୁ ଦେଖୁଛି। ଆପଣ ଧଳା ସାର୍ଟ ପିନ୍ଧିଛନ୍ତି, ଆପଣ କଳା ସାର୍ଟ ପିନ୍ଧିଛନ୍ତି, ଆପଣ ସଫାରି ପିନ୍ଧିଛନ୍ତି, ଆପଣ ପଞ୍ଜାବୀ ପିନ୍ଧିଛନ୍ତି, ମୁଁ ଦେଖିପାରୁଛି। ଈଶ୍ୱର ଯେତେବେଳେ ଆମ ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ଅନାନ୍ତି, ସେ କିନ୍ତୁ କାଚ ଦେଇ ଅନାନ୍ତିନି, ରକ୍ତ ଦେଇ ଅନାନ୍ତି। କାରଣ ଆମେ ପାପ କରିଅଛୁ, ଈଶ୍ୱରଙ୍କର ଠାରୁ ଆମେ ଦୂର ହୋଇଅଛୁ, ଆଉ ଈଶ୍ୱରଙ୍କ ସହିତ ଯେଉଁ ସମ୍ବନ୍ଧ ଥିଲା ସେ ସମ୍ବନ୍ଧକୁ ଆମେ ଭଙ୍ଗ କରିଅଛୁ। ଅତଏବ ଈଶ୍ୱର ଯେତେବେଳେ ଆମକୁ ଅନାନ୍ତି, ସେ ଆମକୁ ଦୃଷ୍ଟି କରନ୍ତି ତାଙ୍କର ଧାର୍ମିକତାର କାରଣ ଅନୁସାରେ। ଆଉ ଯେତେବେଳେ ସେ ଧାର୍ମିକତା ନ ଦେଖିପାରନ୍ତି, ସେତେବେଳେ ଆମେ ତାଙ୍କ ସାମ୍ନାରେ ପାପୀ ବୋଲି ଖ୍ୟାତ ହଉ, ଚିହ୍ନିତ ହଉ। କିନ୍ତୁ ଯେତେବେଳେ ଆମେ ଯୀଶୁଙ୍କୁ ବିଶ୍ୱାସ କରୁ ଓ ଯୀଶୁଙ୍କ ରକ୍ତରେ ଶରଣ ନଉ, ଆଉ ସେତେବେଳେ ପୁତ୍ର ଈଶ୍ୱର କୁହନ୍ତି, ପିତା ଈଶ୍ୱର, ତୁମେ ଦେଖ, ସୁଶାନ୍ତ ପାତ୍ରକୁ ଦେଖ, ଆଉ ତୁମେ ଯଦି ମୋର ପବିତ୍ର ରକ୍ତ ମାଧ୍ୟମରେ ତାକୁ ଦେଖ, ତାହେଲେ ସେ ତାଙ୍କର ନିଜସ୍ୱ ଧାର୍ମିକତା ନାହିଁ, କିନ୍ତୁ ସେ ମୋର ଧାର୍ମିକତା ଦ୍ୱାରା ଧାର୍ମିକ ଗଣିତ ହୋଇଛନ୍ତି। ଭାଇ ଭଉଣୀମାନେ, ଗୋଟେ କଥା ମନେ ରଖିବାକୁ ପଡ଼ିବ, ବିଶେଷ କରି ଆଜି ଦିନରେ ଈଶ୍ୱର ଯେତେବେଳେ ଆମକୁ ଦେଖନ୍ତି ବା ଆମକୁ ଆଶୀର୍ବାଦ କରନ୍ତି ବା ଆମକୁ ପ୍ରାର୍ଥନା ଶୁଣନ୍ତି ବା ଆମ ଜୀବନରେ ଶାନ୍ତି ଆଣନ୍ତି, ଯେତେବେଳେ ଈଶ୍ୱର ଆମକୁ ଲକ୍ଷ୍ୟ କରନ୍ତି, ସେ କିନ୍ତୁ ରକ୍ତର ମାଧ୍ୟମରେ ଆମକୁ ଲକ୍ଷ୍ୟ କରନ୍ତି। ଆଉ ସେଥିପାଇଁ ମୋର ମନେ ପଡ଼ିଯାଉଛି ସେଇ ଗୀତଟି, ଯେଉଁ ଦିନ ଦେଖିଲି ସେ ଛବି କାଲବରୀ ତଳେ ବହିଲା ପ୍ରେମର ରକ୍ତର ନଦୀ, ରକ୍ତର ନଦୀ, ଯୀଶୁଙ୍କର ରକ୍ତ। ଆଜି ଆପଣମାନେ ଦୟାକରି ମୋ ସହିତ କୁହନ୍ତୁ, ଯୀଶୁଙ୍କର ରକ୍ତ। କାହିଁକି ଜାଣନ୍ତି, ଏଇ ଖ୍ରୀଷ୍ଟୀୟ ଜୀବନ ଯାତ୍ରାରେ ଯୀଶୁଙ୍କ ରକ୍ତର ତାତ୍ପର୍ଯ୍ୟ ଆମେ ଖୁବ ମାନେ ଆମେ ଧାରାବାହିକତା ମଧ୍ୟରେ ଏତେ ପଶିଗଲୁଣି ଯେ ଏଇ ଯୋଉ ରକ୍ତର ଯେ କାମ, ଯେ କାର୍ଯ୍ୟ, ଯେ ଗୁରୁତ୍ୱ, ଏଟାକୁ ଆମେ ଆସ୍ତେ ଆସ୍ତେ ଭୁଲି ଯାଉଛୁ। ଆଉ ଆଜି ଯେ ଅଂଶଟି ପଢ଼ାଗଲା, ସେଠାରେ ଲେଖା ଅଛି, 6-7 ପଦ ଲେଖା ଅଛି, ତାହାଙ୍କର ଅନୁଗ୍ରହର ରୂପ ନିଧି ଅନୁସାରେ ଆମେମାନେ ସେଇ ପ୍ରିୟତମଙ୍କ ଠାରେ ତାହାଙ୍କର ରକ୍ତ ଦ୍ୱାରା ମୁକ୍ତି, ଅର୍ଥାତ୍ ଅପରାଧ ସବୁର କ୍ଷମା ପ୍ରାପ୍ତ ହୋଇଅଛୁ। ତାହାଙ୍କର ରକ୍ତ। ଆଉ ଥରେ କୁହନ୍ତୁ, ଯୀଶୁଙ୍କର ରକ୍ତ। ଭଲ ହେଲା ନା? ଭୁବନେଶ୍ୱର ନା ଏଇଟା? ଠିକ ଅଛି, ଭୁବନେଶ୍ୱର ଯଦି ତାହେଲେ ଆଉ ଥରେ କୁହନ୍ତୁ, ଯୀଶୁଙ୍କର ରକ୍ତ।
ସାରା ଓଡ଼ିଶାବାସୀ ଶୁଣୁ। ନା, ଆପଣ ସେଟା କହିବା ଦରକାର। ସାରା ଓଡ଼ିଶାବାସୀ କଣ ଶୁଣୁ? ଆଉ ଭଲ କରି କୁହନ୍ତୁ। ଆଜି ମୁଁ ଖୁବ ସଂକ୍ଷେପରେ ଆଉ ସହଜରେ ମୁଁ ଆପଣମାନଙ୍କ ପାଖରେ ଏଇ ରକ୍ତ ସମ୍ବନ୍ଧରେ କିଛି କଥା କହିବା ପାଇଁ ଚାହେଁ। ପ୍ରଥମ କଥା ହେଉଛି ରକ୍ତର ପରିଚୟ, ଦ୍ୱିତୀୟ କଥା ହେଉଛି ରକ୍ତର ପ୍ରତିକ୍ରିୟା, ଆଉ ତୃତୀୟ ହେଉଛି ରକ୍ତର ପ୍ରତିଭା। ରକ୍ତର ପରିଚୟ। ରକ୍ତର ପରିଚୟ ବିଷୟ ଯେତେବେଳେ ଆମେ ଚିନ୍ତା କରୁ, ଦୁଇ ତିନିଟା କଥା ନିଶ୍ଚୟ ଆମକୁ କହିବାକୁ ଦରକାର। ପ୍ରଥମ ହେଉଛି ରକ୍ତର ମଧ୍ୟରେ ଅଛି ଜୀବନ। ଲେବୀୟ ପୁସ୍ତକ କଥା ଲେଖା ଅଛି ଯେ ମଣିଷ ଜୀବନ ଠାରେ ଅଛି ତାହାର ରକ୍ତର ମଧ୍ୟରେ। There is life in the blood. ଯୀଶୁଙ୍କର ଜୀବନ ତାହାଙ୍କର ରକ୍ତ ମଧ୍ୟରେ ଅଛି। ସାଧାରଣ ଜୀବନରେ ମୋର କିଛି ଦିନ ଆଗରୁ ଜଣେ ସହକର୍ମୀ ଖୁବ ଅସୁସ୍ଥ ହେଲେ। ଆଉ ଯେତେବେଳେ ଆମେ ଡାକ୍ତର ପାଖକୁ ଡାକ୍ତରଖାନା ନେଇଗଲୁ, ସେତେବେଳେ ଡାକ୍ତର ପ୍ରଥମ କହିଲେ, ଦେଖନ୍ତୁ, 6 ବୋତଲ ରକ୍ତ ଦେଇପାରିବେ ତ ଆମେ ପେସେଣ୍ଟକୁ ବଞ୍ଚେଇ ପାରିବା, ଆଉ ଦରକାର ହେଲେ 7 ବୋତଲ ରକ୍ତ ଲାଗିବ। ଆପଣମାନେ ବ୍ଲଡ ଡୋନର, ରକ୍ତଦାତାମାନଙ୍କୁ ଆପଣମାନେ ଠିକ କରନ୍ତୁ। ମୋ ପାଖକୁ ଯେତେବେଳେ କଥା ଆସିଲା, ମୁଁ ସେତେବେଳେ କହିଲି, କୁହନ୍ତୁ, ହଁ ଆମେ ଠିକ କରୁଛୁ, ଆପଣ ସୁସ୍ଥତାର କାର୍ଯ୍ୟ, ଆପଣ ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ, କାରଣ ରକ୍ତ ମଧ୍ୟରେ ଅଛି ଜୀବନ। ଆଉ ଯୀଶୁ ଯୋହନ ତା 10 ପର୍ବ 10 ପଦରେ କଣ କହିଲେ? ଯୀଶୁ ଆସିଲେ ଯେପରି ଆମେ ଜୀବନ ଓ ଜୀବନର ଉପଚୟ ପାଉ। ଭାଇ ଭଉଣୀମାନେ, ଆମକୁ ପ୍ରଥମେ ମନେ ରଖିବାକୁ ପଡ଼ିବ, ଏଇ ଯୋଉ ଯୀଶୁଙ୍କ ରକ୍ତର ପ୍ରଥମ ପରିଚୟ ହେଉଛି ଏ ରକ୍ତର ମଧ୍ୟରେ ଅଛି ଜୀବନ। ଦ୍ୱିତୀୟ କଥା, ଏଇ ରକ୍ତର ମଧ୍ୟରେ ଅଛି କ୍ଷମା। ଆମେ ଯେତେବେଳେ ଆମ ଜୀବନ ରକ୍ତ କଥା ଆମେ କହୁ, ସେତେବେଳେ ସେଥିରେ କ୍ଷମା ନାହିଁ। କିନ୍ତୁ ଯେତେବେଳେ ଆମେ ଯୀଶୁଙ୍କର ରକ୍ତର ଧ୍ୟାନ କରୁ, ସେତେବେଳେ ଏଇ କଥା ଆମେ ପ୍ରମାଣ ପାଉ ଯେ ଯୀଶୁଙ୍କ ରକ୍ତର ମଧ୍ୟରେ ଅଛି କ୍ଷମା। ଆମେ ସେ ଗୀତ ଗାଉ, କ୍ଷମା ଝରେ କ୍ରୁଶ ପରେ ପାପୀର ପାପ ଧୋଇ। ତାମାନେ ହେଉଛି କଣ ଯେ ପାପୀର ପାପ ଧୋଇବା ପାଇଁ ଈଶ୍ୱର ତାଙ୍କ ପୁତ୍ରକୁ ପ୍ରେରଣ କଲେ, ଆଉ ସେ ତାଙ୍କର ଶେଷ ବିନ୍ଦୁ ପର୍ଯ୍ୟନ୍ତ ରକ୍ତ ଆମ ପାଇଁ ପ୍ରଦାନ କଲେ, ଯେପରି ତାଙ୍କ ରକ୍ତ ଦ୍ୱାରା ଆମେ କ୍ଷମା ପ୍ରାପ୍ତ ହଉ। ଆଉ ଆଜି ମୁଁ ଆପଣମାନଙ୍କୁ ଜୋର କରି କହିପାରେ, ଈଶ୍ୱରଙ୍କ ବାକ୍ୟର କ୍ଷମତାରେ କହିପାରେ, that blood has not lost its power. ସେଇ ରକ୍ତର ଶକ୍ତି ଓ କ୍ଷମତା ଏପର୍ଯ୍ୟନ୍ତ ଯାଇନାହିଁ। ଆଜି ଭାରତରେ ପୃଥିବୀ ବୁକରେ ଯେତେ ଲୋକ ଯେକୌଣସି ସ୍ଥାନରେ ରୁହନ୍ତୁ ନା କାହିଁକି, ସେମାନେ ଯେତେବେଳେ ଯୀଶୁଙ୍କ ରକ୍ତର ଆଶ୍ରୟ ନିଅନ୍ତି, ସେମାନେ କ୍ଷମା ପ୍ରାପ୍ତ ହୁଅନ୍ତି। ଆଉ ଯେଉଁମାନେ କ୍ଷମା ପାଆନ୍ତି ନାହିଁ, ଆମ ଦେଶର ସବୁଠାରୁ ବଡ଼ ସମସ୍ୟା ହେଉଛି ମାନେ ଲୋକମାନେ ନିଜକୁ ନିଜର ପାପ ଯୋଉ ଦୋଷୀ ମନୋଭାବ, ପାପରୁ ଯୋଉ ଦୋଷୀ ମନୋଭାବ, ସେଇଟାକୁ ସେ ଭୁଲି ପାରନ୍ତି ନାହିଁ। ମୁଁ ଯେତେବେଳେ ଟ୍ରେନରେ ଯାଏ, ବସରେ ଯାଏ, ପ୍ଲେନରେ ଯାଏ, ଯାହା ସହିତ କଥା କୁହେ, ପ୍ରଥମ କଥା ହେଉଛି, ଆଜ୍ଞା ମୁଁ ଏତେ ଭୁଲ କରିଛି, ମୁଁ ଏତେ ପାପ କରିଛି, ମୋ ପାପ କଣ କେବେ ହେଲେ କ୍ଷମା ହବ? ମୁଁ ଏତେ ଦୋଷରେ ଦୋଷୀ, କିଏ ମୋ ପାପ କ୍ଷମା କରିବ? ମୋର ଆଉ ଥରେ ନୂଆ କରି ମୋ ଜୀବନକୁ ଆରମ୍ଭ କରିବା ପାଇଁ କୌଣସି ଉପାୟ ନାହିଁ। ମୁଁ ତାଙ୍କୁ କୁହେ, ବହୁତ ଆନନ୍ଦରେ ସହିତ କୁହେ, ହସି ହସି ହା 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 କରି କୁହେ, ମୁଁ କହିଲି ଗୋଟେ ଉପାୟ ଅଛି, ଆଉ ସେଇ ଉପାୟ ହେଉଛି ଯୀଶୁଙ୍କର ରକ୍ତ। ସମସ୍ତେ କୁହନ୍ତୁ, ଯୀଶୁଙ୍କର ରକ୍ତ ମଧ୍ୟରେ ଅଛି କ୍ଷମା। ତୃତୀୟ କଥା, ଏଇ ରକ୍ତର ପରିଚୟ ହେଉଛି, ରକ୍ତର ପରିଚୟ ହେଉଛି ରକ୍ତ ସନ୍ଧି ସ୍ଥାପନ କରେ।
ସମ୍ପର୍କ ସ୍ଥାପନ କରେ। ଆଉ ମୁଁ ଯେତେବେଳେ ପାପୀ ଥିଲି, ମୁଁ ଯେତେବେଳେ ଈଶ୍ୱରଙ୍କ ପାଖରେ ପାପ କ୍ଷମା ମାଗିନଥିଲି, ମୁଁ ଈଶ୍ୱରଙ୍କ ଠାରୁ ଅନେକ ଦୂରରେ ଥିଲି, ସେତେବେଳେ ଯୀଶୁଙ୍କ ରକ୍ତ ଦ୍ୱାରା ଈଶ୍ୱର ତାଙ୍କର ହାତ ବଢ଼େଇ ଦେଲେ ଆଉ ମୋ ହାତକୁ ସେ ଧରିଲେ ଆଉ ଏକ ସନ୍ଧି ସ୍ଥାପନ ଥିଲା। ମୁଁ ଯୀଶୁଙ୍କର ଶତ୍ରୁ ଥିଲି। ପାପ ମତେ ଆଉ ଆପଣଙ୍କୁ ଯୀଶୁଙ୍କର ଶତ୍ରୁ କରିଥିଲା। ଆମମାନେ ପାପରେ ଜୀବନ ଯାପନ କରୁ କରୁ ଆମେ ନିଜ ରାସ୍ତାରେ ଯାଇଥିଲୁ। ଆଉ ଯେତେବେଳେ ଯିଶାଇୟ ତାର 53 ପର୍ବ ପଢାଗଲା, ସେକ୍ରେଟାରୀ ବାବୁ କିଛି ପଢିଲେ ଆଉ ଲେଖା ଅଛି ତାଙ୍କର ରୂପ କି ଶୋଭା ଥିଲା, କିନ୍ତୁ ଆମେ, ଏଇଟା ତାଙ୍କ କଥା, କିନ୍ତୁ ଆମ କଥା କଣ? ଆମେ ତାଙ୍କଠାରୁ ଅନେକ ଦୂରରେ ଯାଇଥିଲୁ, ଆମେ ତାଙ୍କର ପାଖକୁ ଆସୁନଥିଲୁ, କିନ୍ତୁ ରକ୍ତ ଦ୍ୱାରା ସେ ଆମକୁ ଆକର୍ଷଣ କଲେ। ରକ୍ତ ଆମକୁ ଆକର୍ଷଣ କରେ। କଣ ପାଇଁ ଆକର୍ଷଣ କରେ? ଯେପରି ରକ୍ତ ଦ୍ୱାରା ଈଶ୍ୱର ମୋ ସହିତ ଏକ ସନ୍ଧି ସ୍ଥାପନ ହୁଏ, ଏକ ସମ୍ପର୍କ ସ୍ଥାପନ ହୁଏ। ଆଉ ଯେତେବେଳେ ସମ୍ପର୍କ ସ୍ଥାପନ ହୁଏ, ସେତେବେଳେ ଆମେ ଆଉ ଶତ୍ରୁ ବୋଲି ଖ୍ୟାତ ହଉନାହୁଁ। ଆମେ ସେତେବେଳେ ଯୀଶୁଙ୍କର ସନ୍ତାନ, ଈଶ୍ୱରଙ୍କ ସନ୍ତାନ ବୋଲି ଯୋହନ ତାର 1:12 ଲେଖା ଅଛି। ଯେତେ ଜଣ ତାହାଙ୍କୁ ବିଶ୍ୱାସ କଲେ, ଯେତେ ଜଣ ତାହାଙ୍କୁ ଗ୍ରହଣ କଲେ, ଈଶ୍ୱର ସେମାନଙ୍କୁ ଈଶ୍ୱରଙ୍କ ପୁତ୍ର ହବାର ଅଧିକାର ଦେଲେ। ଅପବାହୀ ପୁତ୍ର ଫେରି ଆସିଛି, ଅପବାହୀ ପୁତ୍ର ଫେରି ଆସିଛି, ଆଉ ବାପା ତାକୁ ଗ୍ରହଣ କରିଛି ଆଉ କହିଛି ଗୋଟେ ଭୋଜ ଆୟୋଜନ କର। ଆଉ ପୁରାତନ ନିୟମ ସେ ପ୍ରକାର ଥିଲା, ଯେତେବେଳେ କୌଣସି ଲୋକ ସଦାପ୍ରଭୁ ଈଶ୍ୱରଙ୍କ ପାଖକୁ ଫେରି ଆସୁଥିଲା, ସେତେବେଳେ ସେ ଏକ ବଳି ଦଉଥିଲା। ରକ୍ତ ସେଚନ ବିନା ପାପୀର ମୁକ୍ତି ନାହିଁ। ସନ୍ଧି ହେବା ପ୍ରଶ୍ନ ବା ସମ୍ପର୍କ ସ୍ଥାପନ କରିବାର ପ୍ରଶ୍ନ ଉଠୁନାହିଁ, କୌଣସି ପ୍ରଶ୍ନ ନାହିଁ। ଚତୁର୍ଥ କଥା ପରିଚୟ, ରକ୍ତର ପରିଚୟ ହେଉଛି, ରକ୍ତର ପରିଚୟ ହେଉଛି ରକ୍ତ ଆମକୁ କ୍ରମାଗତ ଭାବରେ ଶୁଚି କରେ। ପ୍ରଥମ ଯୋହନ ତାର 1 ପର୍ବ 9 ପଦ ଲେଖା ଅଛି, ଯଦି ଆମେ ଆମ ପାପ କ୍ଷମା ମାଗୁ, ଆମେ ସ୍ୱୀକାର କରୁ, ସେ ବିଶ୍ୱସ୍ତ ଓ ଧାର୍ମିକ ଆମ ପାପ କ୍ଷମା କରିବା ପାଇଁ ଓ ସମସ୍ତ ଅଧର୍ମରୁ ଶୁଚି କରିବା ପାଇଁ, ନିଷ୍କଳଙ୍କ କରିବା ପାଇଁ, ପବିତ୍ର କରିବା ପାଇଁ ତାଙ୍କ ରକ୍ତ ବର୍ତ୍ତମାନ ବି ଆମ ପାଇଁ ପ୍ରସ୍ତୁତ ଅଛି। କୁହନ୍ତୁ, ଯୀଶୁଙ୍କ ରକ୍ତ। ମଝିରେ ମଝିରେ କହିଲେ ଭଲ ହୁଅନ୍ତା, ଯୀଶୁଙ୍କ ରକ୍ତ। ମୁଁ ଆଜି 2019 ସାଲର ଗୁଡ୍ ଫ୍ରାଇଡେ ସର୍ଭିସ ଆପଣଙ୍କୁ ଆଉ ଥରେ ସ୍ମରଣ କରିବା ପାଇଁ ଚାହେଁ ଯୀଶୁଙ୍କ ରକ୍ତ। ଯେପରି ଆମେ ଯୀଶୁଙ୍କ ରକ୍ତର ଯୋଉ ତାତ୍ପର୍ଯ୍ୟ, ଯୋଉ ମହିମା, ଯୋଉ କ୍ଷମତା, ଯେପରି କେବେ ହେଲେ ତାହା ନ ଭୁଲୁ। ପ୍ରଥମ କଥା ହେଉଛି ଯୀଶୁଙ୍କର ରକ୍ତର ପରିଚୟ। ଦ୍ୱିତୀୟ କଥା ହେଉଛି ଈଶ୍ୱରଙ୍କ ବାକ୍ୟ ଆମକୁ ତିନୋଟି ଛବି ଦିଏ, ଯୋଉ ଛବି ଦ୍ୱାରା ଆମକୁ କୁହେ ଈଶ୍ୱରଙ୍କର, ଯୀଶୁଙ୍କର ଯୋଉ ରକ୍ତର ପ୍ରତିକ୍ରିୟା କଣ, ସେ କଣ କାମ କରେ, ଆମ ଜୀବନରେ କଣ କାମ କରେ। କି ମନେ କରନ୍ତୁ, ଯୀଶୁଙ୍କ ରକ୍ତ କାର୍ଯ୍ୟକାରୀ ହେବା ପାଇଁ ହେଲେ ତାର ମଧ୍ୟରେ କୌଣସି ବିଶେଷ ମହିମା ଥିବା ଦରକାର। ବାଇବେଲ ଯୀଶୁଙ୍କ ରକ୍ତକୁ ତିନିଟା ଛବି ଦେଇ ବୁଝାଏ। ପ୍ରଥମ ଛବି ହେଉଛି ନିଷ୍କଳଙ୍କ। ପୁରାତନ ଦିନରେ ଯେତେବେଳେ ବଳି ପ୍ରଥା ଥିଲା, ସେତେବେଳେ ଲୋକମାନେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେମାନେ ନିଷ୍କଳଙ୍କ, ତାମାନେ ଏମିତି ଗୋଟେ କଣା ନୁହେଁ, ବୋବା ନୁହେଁ, ନେଙ୍ଗଡ଼ା ନୁହେଁ, ସେମିତି ଛେଳିକୁ ଆଣୁନଥିଲେ, ସେମିତି ଛେଳି ବା ସେମିତି ପଶୁକୁ ବଳି ଦେବା ପାଇଁ ଆଣୁନଥିଲେ। ନିଖୁନ୍ତ ହେବା ଦରକାର। ଆଉ ଯେତେବେଳେ ସେମାନେ ନିଷ୍କଳଙ୍କ ସେ ପ୍ରକାର କୌଣସି ପଶୁକୁ ଆଣୁଥିଲେ, ସେମାନେ ଆଣିକିରି ତା ଉପରେ ହାତ ରଖୁଥିଲେ ଆଉ ରଖିକିରି ତାଙ୍କର ପାପ ସ୍ୱୀକାର କରୁଥିଲେ। ମୁଁ ଭାବୁଛି ମନେ କେମିତି ରଖୁଥିଲେ ତାଙ୍କ ପାପ? ଆପଣ ମନେ ରଖିପାରିବେ ଆପଣଙ୍କ ପାପ କରିବେ? ଭୁଲିଗଲେ ସବୁ। କିନ୍ତୁ ଏମାନେ କଣ କରୁଥିଲେ?
ତାଙ୍କର ସବୁ ପାପକୁ ତା ଉପରେ ଦଉଥିଲେ। ତାମାନେ ସେଇ ଯୋଉ ଛେଳି ବା ସେଇ ଯୋଉ ବକରି, ସେ ସମସ୍ତ ପାପର ନେଲା, ତାପରେ ତାକୁ ବଳି ଦିଆଯାଉଥିଲା। ତାମାନେ ଏକ ନିଷ୍କଳଙ୍କ ପଶୁ ସେ ମଣିଷର ପାପ ଗ୍ରହଣ କଲା, ବହନ କଲା ଓ ତାପରେ ସେ ମୃତ୍ୟୁବରଣ କଲା। ଆଉ ସେଥିପାଇଁ ପ୍ରଥମ ପିତର ତାର 1 ପର୍ବ 19 ପଦ ଲେଖା ଅଛି, କିନ୍ତୁ ତାହା ନିର୍ଦ୍ଦୋଷ ନିଷ୍କଳଙ୍କ ମେଷ ଶାବକ ତୁଲ୍ୟ ଖ୍ରୀଷ୍ଟଙ୍କର ଆତ୍ମବଳିର ଅମୂଲ୍ୟ ରକ୍ତ। ସେ ରକ୍ତର ତିନୋଟି ପରିଚୟ, ତିନୋଟି ଛବି। ପ୍ରଥମ ହଉଛି ନିଷ୍କଳଙ୍କ, ଦ୍ୱିତୀୟ ହଉଛି ନିର୍ଦ୍ଦୋଷ। ନିର୍ଦ୍ଦୋଷ ଆପଣ ମନେ ଅଛି ଗତ ରବିବାର ଦିନ ଯେତେବେଳେ ଆମେ ସେଇ ପାମ୍ ସଣ୍ଡେ ପାଳନ କଲୁ, ଆଉ ଯୀଶୁ କହିଲେ ଏଇ ପାର୍ଶ୍ୱବର୍ତ୍ତୀ ଗ୍ରାମକୁ ଯାଅ ଆଉ ସେଠାରେ ଗୋଟେ ଗଧ ଦେଖିବ ଆଉ ଗୋଟେ ଶାବକ ଦେଖିବ ଯାହା ଉପରେ କେହି ବସି ନାହିଁ, କେବେ ହେଲେ ବ୍ୟବହାର କରାଯାଏ ନାହିଁ। ଏଇଟା ହଉଛି ନିର୍ଦ୍ଦୋଷର ଆଉ ଗୋଟେ ଛବି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପାଇଁ ରକ୍ତ ଦାନ କଲେ ଯେପରି ତାଙ୍କର ନିର୍ଦ୍ଦୋଷ ରକ୍ତ ଦ୍ୱାରା ଆମେ ଶୁଚି ହଉ। ମନେ ରଖିବାକୁ ପଡିବ ଯେ ନିର୍ଦ୍ଦୋଷ ରକ୍ତ ବିହୁନେ ପାପର ମୁକ୍ତି ହୁଏ ନାହିଁ। ଏଇଟା ହଉଛି ଈଶ୍ୱରଙ୍କ ଦାବି। ପ୍ରତିଟି ଧର୍ମ ଏହା ଦାବି କରେ, ନିର୍ଦ୍ଦୋଷ ରକ୍ତପାତ ହେଲେ ପାପର ମୋଚନ ହୁଏ, ପ୍ରତ୍ୟେକ ଧର୍ମ। କିନ୍ତୁ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ପରିଷ୍କାର ଭାବେ ଏଇ କଥା କୁହେ, ଯୀଶୁ ଥିଲେ ସେଇ ନିର୍ଦ୍ଦୋଷ ବ୍ୟକ୍ତି, ଆଉ ସେ ପ୍ରମାଣ କଲେ ମୁଁ ପଥ, ସତ୍ୟ ଓ ଜୀବନ। ଆଉ ଶେଷ ବିନ୍ଦୁ ଅବଧି, ଶେଷ ବିନ୍ଦୁ ପର୍ଯ୍ୟନ୍ତ ସେ ତାଙ୍କ ରକ୍ତ ଆମ ପାଇଁ ସେଚନ କଲେ ଯେପରି ଆମର ପାପ ସେ ଧୋଇ ପାରନ୍ତି। ସୋ ପ୍ରଥମ ହଉଛି ନିଷ୍କଳଙ୍କ, ନେଙ୍ଗଡ଼ା ନୁହେଁ, ବୋବା ନୁହେଁ, ଅନ୍ଧ ନୁହେଁ, ସେ ହବା ଦରକାର ଏଇ ପ୍ରକାର ଏକଜଣ ବଳିକୃତ ମେଷ ଯେ ହଉଛି ପୁରା ପରଫେକ୍ଟ। ଦ୍ୱିତୀୟ ହଉଛି ନିର୍ଦ୍ଦୋଷ, ତା ଉପରେ କୌଣସି ଦୋଷ ନାହିଁ, ଖୁଣ ନାହିଁ। ଅନେକ ସମୟରେ ଆମ ଜୀବନରେ ମତେ ସବୁଠାରୁ ଭୟ ଲାଗେ, ମୁଁ ଭଲ କଥା କୁହେ ଆଉ ଯଦି ମତେ କିଏ କୁହେ ଆପଣ ନିଜେ ପାଳନ କରିଛନ୍ତି, ଆମକୁ ଶିକ୍ଷା ଦେବାକୁ ଆସନ୍ତି, ତାମାନେ କଣ ଯେ ଶିକ୍ଷା ଦେବା ଖୁବ ସହଜ, କିନ୍ତୁ ନିର୍ଦ୍ଦୋଷ ରକ୍ତ ଜୀବନ ଯାପନ କରିବା ବହୁତ କଠିନ। ସେଥିପାଇଁ ଯେତେବେଳେ ମୁଁ ଆପଣମାନଙ୍କୁ ଅନେକ ଜଣଙ୍କୁ କହିଛି, ଯେତେବେଳେ ମୋ ପାଇଁ ପ୍ରାର୍ଥନା କରିବେ, ପ୍ରାର୍ଥନା କରିବେ ଯେପରି ମୁଁ ଏକ ଆଦର୍ଶ ସ୍ୱରୂପ ହେଇପାରେ। ଆତ୍ମା ଜୟ କରିବା ବହୁତ ସହଜ, ଅନ୍ୟମାନଙ୍କ ପାଖରେ କ୍ଷମାର ବାଣୀ ଦେବା ବହୁତ ସହଜ, କିନ୍ତୁ ସେଇ ନିର୍ଦ୍ଦୋଷ ରକ୍ତର ଏକ ପ୍ରତୀକ ହବା ବା ପ୍ରମାଣକାରୀ ହବା, ତାର ଆଦର୍ଶ ହବା ଖୁବ କଠିନ। ଆଉ ପ୍ରଭୁ ଯୀଶୁ ସେଇ ନିର୍ଦ୍ଦୋଷ ବ୍ୟକ୍ତି ଥିଲେ, କାରଣ ତାଙ୍କ ମଧ୍ୟରେ ପାପର ଦାଗ ମାତ୍ର ନଥିଲା, ସେ ନିଷ୍ପାପୀ ଥିଲେ। ଆଉ ସେ ନିଷ୍ପାପୀ ବ୍ୟକ୍ତିଙ୍କର ରକ୍ତ ଆମକୁ ସମସ୍ତ ପ୍ରକାର ବିଷୟରୁ ଆମକୁ ଶୁଚି କରେ। ନା ଏଇ ପଦରେ ଯୋଉ କଥା ଲେଖା ଅଛି, ନିଷ୍କଳଙ୍କ ଲେଖା ଅଛି, ନିର୍ଦ୍ଦୋଷ ଲେଖା ଅଛି, ଆଉ ଗୋଟେ ଶବ୍ଦ ଲେଖା ଅଛି ବହୁମୂଲ୍ୟ। ବହୁମୂଲ୍ୟ, ଯୀଶୁଙ୍କ ରକ୍ତ ବହୁମୂଲ୍ୟ। ମୋର ମନେ ଅଛି ଗୋଟେ ବାରକପୁର ବୋଲି ଗୋଟେ ଜାଗାକୁ ଯାଇଥିଲି, ଆଉ ପ୍ରଚାର କରି ଆସିଲା ବେଳକୁ ଗୋଟେ ଓଡ଼ିଆ ଲୋକ ରାସ୍ତାରେ ବହୁତ ଲେଟ୍ ହେଇଯାଇଛି, ପ୍ରାୟ 9ଟା 9:30 ରାତି ହେଇଯାଇଛି, ଆହୁରି ବହୁତ ଦୂରକୁ କଲିକତା ଫେରିବାକୁ ଅଛି। ଆଉ ମୁଁ ଥରେ ମୁଁ ମୋର ସହକର୍ମୀ ଆମେ କହିଲୁ ଚାଲ ନା ଟିକେ ପିତର ଘରେ ଟିକେ ଦେଖିକି ଯିବା, ସେ ତା ସ୍ତ୍ରୀ କେମିତି ଅଛନ୍ତି ଟିକେ ଦେଖିକି ଯିବା। ତ ମୋର ସହକର୍ମୀ କହିଲା 9:30 ବାଜିଲାଣି ଆଜ୍ଞା, 9:30 ବଡ଼େ ବାଜିଲାଣି, କାହା ଘରକୁ ଯିବା ସେଟା କଣ ଠିକ? ବୋଲେ ଚାଲ ନା।
ତା ଘରକୁ ଗଲୁ। ଆଉ ତା ଘରକୁ ଯେତେବେଳେ ଗଲୁ, ସେ ତା ସ୍ତ୍ରୀ ଆସିଲା। ଆଉ ସ୍ତ୍ରୀ ଆସିକି ଆମକୁ ଚା ଦେଲା ଆଉ ପଚାରିଲା, "ଦାଦା, ଆପଣ ଭଲ ଅଛନ୍ତି?" ମୁଁ କହିଲି, "ହଁ, ଭଲ ଅଛି।" ଆଉ ତାପରେ ମୁଁ କହିଲି, "ଆଉ ତୁମେ ଭଲ ଅଛ?" ମୁଁ ଯେମିତି ଧୁମ୍ କରି ପଡ଼ିଗଲା। ନା, ମୁଁ କହିଲି, ଯୀଶୁଙ୍କର ଅନୁଗ୍ରହରୁ ମୁଁ ଭଲ ଅଛି। ମୁଁ ଯେ ଯୀଶୁଙ୍କ ନାମ କହିଲି, ସେ ଧୁମ୍ କରି ପଡ଼ିଗଲା। ଆଉ ତାପରେ ସାପ ପରି ଏମିତି ଘୁରିବାକୁ ଆରମ୍ଭ କଲା। ଆଉ ତାପରେ ସେ ଭଲ ତେଲୁଗୁ ଝିଅକୁ ବାହାଇଥିଲା, ସେ ଭଲ ଓଡ଼ିଆ ଜାଣେନି। ମୋ ସାଙ୍ଗେ ଓଡ଼ିଆରେ କହୁଛି, "ମୁଁ ଯିବି ନାହିଁ।" ମୁଁ କହିଲି, ଯୀଶୁଙ୍କ ରକ୍ତରେ ତୁ ଯିବୁ। ତାପରେ ଇଂରେଜୀ ଜାଣେନି। "I will not go." ମୁଁ କହିଲି, ମତେ ଇଂଲିଶ କହୁଛୁ? In the name of Jesus and through the power of his blood ତୁ ଯିବୁ। ତାପରେ ଆଉ ଗୋଟେ କଣ ଭାଷା କହିଲା, ଜର୍ମାନ ଭାଷା। ତାପରେ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଗୋଟେ ଭାଷା କହିଲା। ମୁଁ ଖାଲି ମୋର ଇଏ କଣ ଥିଲା ମେଡିସିନ, ଯୀଶୁଙ୍କର ରକ୍ତ। ଆଉ ମୋ ପଛରେ ମୋ ସହକର୍ମୀ ଡରିକିରି ଛାନିଆ। ସେ ଭୟରେ କହୁଛି, ଯୀଶୁଙ୍କ ରକ୍ତ ଜୟ, ଯୀଶୁଙ୍କ ରକ୍ତ ଜୟ, ଯୀଶୁଙ୍କ ରକ୍ତ ଜୟ, ଯୀଶୁଙ୍କ ରକ୍ତ ଜୟ। ଆଉ ମୁଁ କହୁଛି, ଯୀଶୁଙ୍କ ରକ୍ତର ଗୁଣରେ ମୁଁ ତମକୁ ଆଜ୍ଞା କରୁଛି, ଗେଟ୍ ଆଉଟ୍। ଆପଣ ଜାଣନ୍ତି, 37ଟା ଭୂତ। ମୁଁ ଏକଦମ କ୍ଳାନ୍ତ, ମାନେ କେତେ ହଜାର ଥର ଯୀଶୁଙ୍କ ରକ୍ତ, ଯୀଶୁଙ୍କ ରକ୍ତ ଦାବି କରିଛି। କଥାଟା ହଉଛି କଣ? ଯୀଶୁଙ୍କ ରକ୍ତରେ ହଉଛି ଶକ୍ତି ଅଛି। ଏଇଟା ହଉଛି ବହୁମୂଲ୍ୟ। ଭାଇ ଭଉଣୀମାନେ, ଆଜି 2019 ସାଲର ଗୁଡ ଫ୍ରାଇଡେ ସର୍ଭିସ ଆପଣଙ୍କୁ କେବଳ ଗୋଟିଏ ଶିକ୍ଷା ଦଉ, ଆପଣ ଯୀଶୁଙ୍କର ରକ୍ତର ଶରଣ ନିଅନ୍ତୁ। ଆପଣ ଯୀଶୁଙ୍କ ରକ୍ତକୁ ସମ୍ମାନ ଦିଅନ୍ତୁ। ଆପଣ ଯୀଶୁଙ୍କ ରକ୍ତ ବିଷୟରେ ଶିକ୍ଷା କରନ୍ତୁ। ଆପଣ ଯୀଶୁଙ୍କ ରକ୍ତକୁ ଦାବି କରନ୍ତୁ। ଆପଣ ଯୀଶୁଙ୍କ ରକ୍ତରେ ସିକ୍ତ ହୁଅନ୍ତୁ। ଆପଣ ଯୀଶୁଙ୍କ ରକ୍ତ, ଯଦି ଆପଣ ଅସୁସ୍ଥ, ଯଦି ଆପଣ ଦୁର୍ବଳ, ଯଦି ଆପଣଙ୍କ କୌଣସି ସମସ୍ୟା ଅଛି, ଯୀଶୁଙ୍କ ରକ୍ତ ଯାହା ବହୁମୂଲ୍ୟ, ଯାହା ନିଷ୍କଳଙ୍କ, ଯାହା ନିର୍ଦ୍ଦୋଷ, ତାହା ଦାବି କରନ୍ତୁ। କୁହନ୍ତୁ, ଯୀଶୁଙ୍କ ରକ୍ତର ଗୁଣରେ ମୁଁ ଏହା ଦାବି କରୁଛି, ପ୍ରଭୁ ତୁମେ ମୋ ପାଇଁ ଏହା କର, ତୁମେ ଏହା ମୋ ପାଇଁ କର। ତ ପ୍ରଥମ କଥା ଆମେ ଦେଖିଲୁ ଯୀଶୁଙ୍କ ରକ୍ତର ପରିଚୟ। ଦ୍ୱିତୀୟ ଆମେ ଦେଖିଲୁ ଯୀଶୁଙ୍କ ରକ୍ତର ପ୍ରତିକ୍ରିୟା। ଆଉ ପ୍ରତିକ୍ରିୟାରେ ଦୁଇ ତିନିଟା କଥା ମୁଁ ଆପଣମାନଙ୍କୁ କହିଲି, ଯୋଉଠି ଲେଖା ପଢା ହେଇଛି, ପଢାଗଲା ଏଫିସୀୟ ତାର 1 ପର୍ବ, ସେଠାରେ ତିନିଟା ଚାରିଟା କଥା ଅଛି ଯୋଉଟା ଆମ ସମସ୍ତଙ୍କୁ ଧ୍ୟାନ ପୂର୍ବକ ଶୁଣିବାକୁ ପଡିବ। ପ୍ରଥମ ଲେଖା ଅଛି ଯୀଶୁଙ୍କ ରକ୍ତ ଦ୍ୱାରା ମୁକ୍ତି। ରକ୍ତ ଦେଇ ଯୀଶୁ ଆମକୁ କିଣିଛନ୍ତି। ଶୈତାନର କୌଣସି ଦାବି ଆମ ଉପରେ ନାହିଁ। ଯଦି ଆପଣ ଯୀଶୁଙ୍କ ରକ୍ତର ଶରଣାଗତ ହେଇଛନ୍ତି, ଆପଣ କ୍ରୀତ। You have been purchased. ଆପଣ କିଣା ଯାଇଛନ୍ତି, ରକ୍ତ ଦେଇ କିଣା ଯାଇଛନ୍ତି। କଣ ପାଇଁ କିଣା ଯାଇଛନ୍ତି? ଯେପରି ଆପଣ ମୁକ୍ତ ହୁଅନ୍ତି। ମନେ କରନ୍ତୁ ଆପଣ ବଜାରକୁ ଗଲେ, ଆପଣ ବଜାରକୁ ଯାଇକି ଏ ଘଡ଼ିଟିକୁ ଆପଣ କିଣିବା ପାଇଁ ଗଲେ, ଆପଣ ଦୋକାନକୁ ଯିବେ ଆଉ ଦୋକାନକୁ କଣ କହିବେ? କେତେ ଦାମ? ଠିକ ଅଛି, ତ ସେ ଆପଣଙ୍କୁ କହିବେ ଏତେ ଦାମ, ମନେକର 100 ଟଙ୍କା କହିବ। ଆପଣ ତାକୁ 100 ଟଙ୍କା ଦେବେ ଆଉ ଘଡ଼ିଟି ନେବେ। ଆଉ ଯଦି ଘଡ଼ିଟାକୁ ଆପଣ ନିଅନ୍ତି, ଆଉ ସେ ଘଡ଼ି ପଇସା ଦେବା ପରେ ସେ ଘଡ଼ି କିନ୍ତୁ ଦୋକାନ ବାଲାର ନୁହେଁ, ସେ ଘଡ଼ିଟି ଆପଣଙ୍କର। କାଲି ଯଦି ସେ ସକାଳୁ ଆସି ଆପଣ ଦୋକାନ ଆପଣଙ୍କ ଘରେ କୁହେ, ଭୁଲରେ ଦେଇଦେଇଛି, ମତେ ଫେରତ ଦେଇଦିଅ, ସେ ଘଡ଼ିର ଦାମ 200 ଟଙ୍କା ବା 500 ଟଙ୍କା ବା କିଛି ଯଦି କୁହେ, ସେ କହିବା ପାଇଁ ତାର କୌଣସି ଦଖଲ ନାହିଁ। କାହିଁକି ନାହିଁ? କାରଣ ଆପଣ ପଇସା ଦେଇକି, ଟଙ୍କା ଦେଇକି କିଣିଛନ୍ତି। ଯୀଶୁ ଆମକୁ ତାଙ୍କର ରକ୍ତ ଦେଇ କିଣିଛନ୍ତି, ଯେପରି ଆମେ ଯେ ଯାହାର ଅଣ୍ଡରରେ ବା ଯାହା ନିୟନ୍ତ୍ରଣରେ ବନ୍ଧନ ଥିଲୁ, ସେ ବନ୍ଧନରୁ ସେ ଆମକୁ ମୁକ୍ତ କରନ୍ତି। ଆମେ ତିନୋଟି ବନ୍ଧନରେ ବନ୍ଧା ଥିଲୁ। ପ୍ରଥମ ହଉଛି ପାପର ବନ୍ଧନ। ଆଉ ସେଥିପାଇଁ ପ୍ରେରିତ ପାଉଲ କଣ କହନ୍ତି? ମୁଁ ଯାହା କରିବା ପାଇଁ ଚାହେଁ ନାହିଁ, ତାହା ହିଁ କରେ। ଦ୍ୱିତୀୟ ହଉଛି ଶୈତାନର ବନ୍ଧନ। ଆଉ ସେ କଣ କରେ? ଆମକୁ ସବୁ ସମୟରେ ଦିନ ରାତି କେବଳ ଆମକୁ ନଚାଏ। ଆପଣମାନେ ଦେଖିଛନ୍ତି ସେ ଛୋଟ ଛୋଟ କଣ୍ଢେଇ ଯେଟାକୁ ଦମ ମାରିଦେଲେ ସେ ବୁ କରିଯିବ, ତାପରେ ଯେମିତି ଦମ ଶେଷ ହେଇଯିବ, ରହିଯିବ। ଶୈତାନ ଆମକୁ ସେମିତି ନଚାଉଥିଲା। ଆଉ ସେଥିପାଇଁ ଆମେ ସେ ଗୀତ ଗାଉ, "Great change since I was born, things I used to do." ମୁଁ ଯୋଉ ସମସ୍ତ କାର୍ଯ୍ୟ କରୁଥିଲି, ଆଉ ସେ କାର୍ଯ୍ୟ କରେ ନାହିଁ। ମୁଁ ଯୋଉ ସ୍ଥାନକୁ ଯାଉଥିଲି, ସେଇ ସ୍ଥାନକୁ ଯାଏ ନାହିଁ। ମୁଁ ଯୋଉ କଥା କହୁଥିଲି, ସେଇ କଥା କୁହେ ନାହିଁ। ମୋର ଯୋଉ ଅଭ୍ୟାସ ଥିଲା, ସେଇ ଅଭ୍ୟାସ ନାହିଁ। ମୋର ପରିବର୍ତ୍ତନ ହୋଇଅଛି। ଯୀଶୁଙ୍କ ରକ୍ତ ଦ୍ୱାରା ମୋର ମୁକ୍ତି ହୋଇଅଛି, ମୋର ପରିବର୍ତ୍ତନ ହେଇଛି, ମୁଁ ଆଉ ସେଇ ପ୍ରକାର ନୁହେଁ। ମୁକ୍ତି। ଆଉ ତୃତୀୟ ହଉଛି ଆମର ଅହମିକା ଠାରୁ, ଆତ୍ମଧାର୍ମିକତା ଠାରୁ। ମୁଁ ସବୁ ଜାଣିଛି, ମତେ ଆପଣ କିଛି କହିପାରିବେ ନାହିଁ। ଆମେ ଏମିତି ଗୋଟେ ସମସ୍ୟାର ଭିତରେ ରହିଛୁ ଯେ ରାସ୍ତାରେ ଯେଉଁମାନେ ଭିକାରୀ, ସେମାନେ ନିଜ ନିଜକୁ ବି ପରସ୍ପର ସହିତ ତୁଳନା କରୁଛନ୍ତି। ଆରେ, ଆଜି କେତେ ପାଇଲୁ? ମୁଁ 10 ଟଙ୍କା 20 ପଇସା। 10 ଟଙ୍କା 20 ପଇସା? ମୁଁ 12 ଟଙ୍କା 25 ପଇସା ପାଇଛି। ସବୁ ମଣିଷ ସମସ୍ତେ ସମସ୍ତଙ୍କ ସହିତ କମ୍ପେୟାର କରୁଛନ୍ତି। ମୋର ପ୍ରତିବାସୀ ଘରେ ଯଦି ଗୋଟେ କଲର ଟିଭି ଅଛି ଆଉ ମୋର ଯଦି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅଛି, ମୋର କଲର ଟିଭି ଚାଏ। କାହିଁକି? ମୁଁ ଯେପରି ମୋର ପ୍ରତିବାସୀ ଠାରୁ ବଡ଼ ହବା ପାଇଁ ଚାହେଁ। ଆତ୍ମଧାର୍ମିକତା। ଆପଣ ଦେଖନ୍ତୁ, ଆପଣଙ୍କ ଚାରି ପାଖରେ, ଆପଣଙ୍କ ବ୍ୟକ୍ତିଗତ ଜୀବନରେ ଏଇ ଯୋଉ ଅହମିକା, ସେଲ୍ଫ। ଆଉ ରକ୍ତ ଆମକୁ କଣ କରିଛି? ମୁକ୍ତ କରିଛି। ଆଉ ମୁକ୍ତ କରି ଆମକୁ ସେଇ ଯୋଉ ମାନେ ଅହମିକା ଠାରୁ ଆମକୁ ନମ୍ରତା ମଧ୍ୟରେ ନେଇଯାଇଛି। ଗୋଟେ ବଙ୍ଗଳାର ଗୀତ ଅଛି, "ଯୀଶୁ ନମ୍ରତା ଦାও মরে, যেন মাটি হয় পায়ে তোমারে।" ତାହେଲେ ପ୍ରଭୁ ଯୀଶୁଙ୍କ ରକ୍ତ ଆମକୁ ମୁକ୍ତ କରିଛି ଆଉ ଆମକୁ ନମ୍ର କରିଛି। ଏଇ ଯୋଉ ପ୍ରତିକ୍ରିୟାର ଦ୍ୱିତୀୟ କଥା ହଉଛି, ଯୀଶୁ ଆମ ପାଇଁ ରକ୍ତ ଦାନ କଲେ ଯେପରି ଆମେ ପରିତ୍ରାଣ ପାଉ, ମୁକ୍ତି ପାଉ, ଈଶ୍ୱରଙ୍କର ଅନୁଗ୍ରହ ପାଉ ଆଉ ଈଶ୍ୱରଙ୍କର ଗ୍ରହଣ ଯୋଗ୍ୟ ହଉ। ପରିତ୍ରାଣ। ଭାରତ ଆଜି ହାହାକାର କରୁଛି, ପରିତ୍ରାଣ ଖୋଜୁଛି। କେତେ କେତେ ଲୋକ ପରିତ୍ରାଣ ପାଇବା ପାଇଁ କେତେ କଷ୍ଟ କରୁଛନ୍ତି, କେତେ ଦୁଃଖ କରୁଛନ୍ତି, କେତେ ଜଣ ହିମାଳୟ ଯାଉଛନ୍ତି ପରିତ୍ରାଣ ପାଇଁ। ଧନ୍ୟ ଯୀଶୁଙ୍କ ନାମ। ଯୀଶୁଙ୍କ ରକ୍ତରେ ଅଛି ପରିତ୍ରାଣ। କୁହନ୍ତୁ, ଯୀଶୁଙ୍କ ରକ୍ତ। ଭଲ କରି କହୁନାହାନ୍ତି ଆପଣମାନେ। କୁହନ୍ତୁ, ଆପଣମାନେ ଜୋର କରି କୁହନ୍ତୁ, ଯୀଶୁଙ୍କର ରକ୍ତ। ଦେଖୁଛନ୍ତି? ଆଉ ଥରେ କୁହନ୍ତୁ, ଯୀଶୁଙ୍କର ରକ୍ତ। ଯୀଶୁଙ୍କ ରକ୍ତର ରେ ଅଛି ମୁକ୍ତି, ପରିତ୍ରାଣ, କ୍ଷମା। ଏ ବିଷୟରେ ଆମେ ପଢିଲୁ, କ୍ଷମା। ଆଉ ପ୍ରଭୁ ଯୀଶୁ ଏଇ କଥା କହନ୍ତି ରକ୍ତର ଗୁଣରେ। କଣ କହନ୍ତି? ମୁଁ ସେମାନଙ୍କର ପାପ ଆଉ କେବେ ହେଲେ ସ୍ମରଣରେ ଆଣିବେ ନାହିଁ। ପ୍ରଭୁ କେବଳ ଆମ ପାପ କ୍ଷମା କରନ୍ତି ନୁହେଁ, ତାଙ୍କ ରକ୍ତ ଗୁଣରେ ସେ ଆମ ପାପ ଭୁଲି ଯାଆନ୍ତି, ସ୍ମରଣରେ ଆଣିବେ ନାହିଁ। ତାମାନେ ଯେତେବେଳେ ଆପଣ ମୁଁ ଈଶ୍ୱରଙ୍କ ସାମ୍ନାରେ ଠିଆ ହବ, ଯୀଶୁଙ୍କ ପରି ନିଷ୍ପାପୀ ଭାବେ ଠିଆ ହବ। ଅନେକ ସମୟରେ ଅନେକ ସଭାରେ ଲୋକମାନେ ପ୍ରାର୍ଥନା କରନ୍ତି, ଆମର ଗୋଟେ ଖରାପ ଅଭ୍ୟାସ ଅଛି ପ୍ରଭୁ, ଆମେ ପାପ କରିଛୁ। ଆରେ, ମୁଁ କହେ, ତୁମେ ପ୍ରାର୍ଥନା କରୁଛ, ତୁମେ କହ ମୁଁ ପାପ କରିଛି, ଆମେ ମତେ କାହିଁ ଯୋଡୁଛ ତା ଭିତରେ? ସହଜ କଥା ହଉଛି, ଯଦି ଆପଣଙ୍କର ପାପ କ୍ଷମା ହେଇଛି, ତାହେଲେ ଆପଣ ପାପୀ ନୁହନ୍ତି। କଣ କହୁଛନ୍ତି, ଠିକ ନା?
ଯଦି ପାପ କ୍ଷମା ମାଗିନାହାନ୍ତି ଆଉ ଦରକାର ପଡ଼ିଲେ ପ୍ରଭୋଜ ବି ଗ୍ରହଣ କରୁଛନ୍ତି, ତାହେଲେ ଆପଣ ରକ୍ତର ଦାୟୀ ହେଇଛନ୍ତି। ସହଜ କଥା, ଏଇଟାର ଲଜିକ ତ ସହଜ। ଯଦି ମୁଁ ପାପ ସ୍ୱୀକାର କରିଛି ଓ କ୍ଷମା ମାଗିଛି, କଣ କହୁଛନ୍ତି ଭାଇ, ଆଉ ତାହେଲେ ମୁଁ ନିଷ୍ପାପୀ। ଆଉ ଯେତେବେଳେ ଯଦି ପୁଣି ନିଷ୍ପାପୀ ହବା ପରେ ପୁଣି ପାପ କରେ, ମୁଁ ପାପୀ। କିନ୍ତୁ ଯୋଉ ମୁହୂର୍ତ୍ତରେ ମୁଁ କ୍ଷମା ମାଗେ, ଈଶ୍ୱର ତାଙ୍କ ରକ୍ତ ଗୁଣରେ ମତେ କ୍ଷମା କରନ୍ତି, ଆଉ ମୁଁ ସେତେବେଳେ ଈଶ୍ୱରଙ୍କ ଦୃଷ୍ଟିରେ ନିଷ୍ପାପୀ ବୋଲି ଖ୍ୟାତ ହୁଏ। କାରଣ ସେ ମୋର ତାଙ୍କ ରକ୍ତ ଦ୍ୱାରା ସେ ମୋର ସବୁ ପାପ ମାର୍ଜନା କରିଛନ୍ତି। ଭାଇ ଭଉଣୀମାନେ, ଆପଣ ଯଦି କେବେ ହେଲେ ଜୀବନରେ କ୍ଷମା ମାଗି ନାହାନ୍ତି, ଆଜି ହେଉଛି ସବୁଠାରୁ ବେଷ୍ଟ ଦିନ। ସ୍ୱୀକାର କରନ୍ତୁ, କ୍ଷମା ମାଗନ୍ତୁ ଆଉ କୁହନ୍ତୁ, ପ୍ରଭୁ, ମୁଁ ସ୍ୱର୍ଗ ବିରୁଦ୍ଧରେ ଓ ତୁମ ବିରୁଦ୍ଧରେ, ମୁଁ ନିଜ ବିରୁଦ୍ଧରେ ମୁଁ ପାପ କରିଅଛି, ମତେ ତୁମେ କ୍ଷମା କର। ଆଉ ପ୍ରଭୁ ଯୀଶୁ ତାଙ୍କର ରକ୍ତ ଗୁଣରେ ଆମର ପାପ କ୍ଷମା କରିବା ପାଇଁ ସେ ବାଧ୍ୟ। ଏ ହେଉଛି ତାଙ୍କର ପ୍ରତିଜ୍ଞା। ଆଉ ସେଇଥିପାଇଁ ସେ ତାଙ୍କର ଶେଷ ବିନ୍ଦୁ ପର୍ଯ୍ୟନ୍ତ ରକ୍ତ ଆମ ପାଇଁ ସେଚନ କଲେ। ଯିଶାଇୟ ତାର 53 ପର୍ବରେ ଯାହା ସେକ୍ରେଟାରୀ ବାବୁ ପଢିଲେ, ଗୋଟେ କଥା ଅଛି, ଆଉ ତାହାଙ୍କର କ୍ଷତ ସକଳ ଦ୍ୱାରା ଆମେମାନେ ଆରୋଗ୍ୟ ହେଲୁ। ଅନେକ ସମୟରେ ନା, ମୁଁ କହୁନି ଆପଣମାନେ ଡାକ୍ତର ପାଖକୁ ଯିବେ ନାହିଁ, ମୁଁ କହୁନି ଆପଣଙ୍କ ହସ୍ପିଟାଲକୁ ଯିବେ ନାହିଁ, ମୁଁ କହୁନି ଆପଣମାନେ ଔଷଧ ଖାଇବେ ନାହିଁ, କିନ୍ତୁ ଖ୍ରୀଷ୍ଟ ବିଶ୍ୱାସୀଙ୍କର ଯୋଉ ଭରସା, ଯୋଉ ନିର୍ଭରତା, ସେଇଟା ହଉଛି ଯୀଶୁଙ୍କର ସେଚିତ ରକ୍ତ ଉପରେ। ଆମର ଜଣେ ଭାଇ ୟୁନିୟନ ଚର୍ଚ୍ଚ ଯିଏ ଦେଖାଶୁଣା କରନ୍ତି, ସେ ହସ୍ପିଟାଲ ଥରେ ଗଲେ। ଆଉ ମୁଁ ସେତେବେଳେ ଭୁବନେଶ୍ୱର ଆସିଥିଲି। ଭୁବନେଶ୍ୱର ଥରେ ଆସିଥିଲି, ମତେ ଜଣେ କହିଲେ, ଆପଣ ଚାଲନ୍ତୁ ନା ହସ୍ପିଟାଲ। ମୁଁ କହିଲି, ହଁ, ଯିବା। ସେ ମୋର ବହୁତ ପ୍ରିୟ, ୟୁନିୟନ ଚର୍ଚ୍ଚ ଅନେକ ଜଣ ପ୍ରିୟ, କିନ୍ତୁ କର୍ମକର୍ତ୍ତା ଭାବରେ, କାର୍ଯ୍ୟକାରୀ ଭାବରେ ସେ ମୋର ବହୁତ ପ୍ରିୟ। ମୁଁ ଗଲି ତାଙ୍କ ପାଖକୁ ଆଉ ଏଇ ପ୍ରାର୍ଥନା କଲି, ପ୍ରଭୁ, ହସ୍ପିଟାଲକୁ ଆସିଛି, ଡାକ୍ତର ତତ୍ତ୍ୱାବଧାନ କରିବ, ଏଇ ଭାଇ ଔଷଧ ଖାଇବେ, କିନ୍ତୁ ଆମର ଭରସା, ଆମର ନିର୍ଭରତା ତୁମର ସେଚିତ ରକ୍ତ ଉପରେ। ତାହାଙ୍କର କ୍ଷତ ସକଳ ଦ୍ୱାରା ଆମେ ଆରୋଗ୍ୟ ହେଲୁ। ଭାଇ ଭଉଣୀମାନେ, ଅନେକ ସମୟରେ କଣ ହୁଏ, ଆମେ ଯୀଶୁଙ୍କ ରକ୍ତ ହଉଛି ଆମ ପାଇଁ ହଉଛି ଘୋଡ଼ା ବା ବଳଦ। ବଳଦ ଗାଡ଼ି ଦେଖନ୍ତିନି? ଆମେ କଣ କରୁ? ଗାଡ଼ିଟାକୁ ବହୁତ ସଜାଉ, ବଳଦ ବିଷୟ ଭୁଲି ଯାଉ। ଆଉ ଦରକାର ପଡ଼ିଲେ ଆମେ ପାଳକ ପ୍ରଚାରମାନଙ୍କୁ ଡାକୁ ଆଉ ତାଙ୍କୁ କହୁ, ତୁମେ ବଳଦ ହେଇକିରି ଏ ଗାଡ଼ିକୁ ଠେଲା ମାର। ବଳଦ ଗାଡ଼ି ସେମିତି ଚାଲେ ନାହିଁ। ବଳଦ ଗାଡ଼ି ଚାଲେ ବଳଦ ଦ୍ୱାରା ଟଣା ହେବାରେ। ଆଉ ସେଥିପାଇଁ ଆମେ ଆରୋଗ୍ୟ ଲାଭ କରିଲୁ, ଆମେ ଆରୋଗ୍ୟ ହେଇଛୁ। କାହିଁକି? ଯୀଶୁଙ୍କର ରକ୍ତ ଗୁଣରେ। It is because of the blood of Christ we are healed. ଆମେ ଆରୋଗ୍ୟ ଲାଭ କଲୁ। ଏଠାରୁ ଆଉ ଉନ୍ନତତର କଥା କଣ ଆମ ପାଇଁ ଅଛି? ପ୍ରଭୁ ଆମ ପାଇଁ ଯାହା କଲେ, ଏଛଡ଼ା ଆମର ଆଉ କଣ ଅଛି? ଏ ହେଉଛି ସେଇ ରକ୍ତର ପ୍ରତିଭା, ଯୋଉ ପ୍ରତିଭା ଦ୍ୱାରା ଆମେ ମୁକ୍ତି ପାଇଲୁ, ଯୋଉ ପ୍ରତିଭା ଦ୍ୱାରା ଆମେ ପରିତ୍ରାଣ ପାଇଲୁ, ଯୋଉ ପ୍ରତିଭା ଦ୍ୱାରା ଆମେ କ୍ଷମା ପାଇଲୁ, ଯୋଉ ପ୍ରତିଭା ଦ୍ୱାରା ଆମେ ସୁସ୍ଥ ହେଲୁ। ସମସ୍ତେ କୁହନ୍ତୁ, ଯୀଶୁଙ୍କ ରକ୍ତ। ଆପଣମାନେ କୁହନ୍ତୁ, ଯୀଶୁଙ୍କ ରକ୍ତ। ଦେଖୁଛନ୍ତି, 4, 10, 12 ଜଣ, 20 ଜଣ ଅଛନ୍ତି, କେତେ। ଆଉ ଥରେ କୁହନ୍ତୁ, ଯୀଶୁଙ୍କର ରକ୍ତ। ବଙ୍ଗଳା ଆଉ ଗୋଟେ ଗୀତ ଅଛି, আমি আছি যিশু রক্ত নিচে, আমার ক্ষতি শয়তান কিছু করিতে পারিবে না। ମୁଁ ଅଛି ଯୀଶୁଙ୍କ ରକ୍ତର ତଳେ ମୋର କୌଣସି କ୍ଷତି କେହି କରିପାରିବ ନାହିଁ। What a ସୁରକ୍ଷା! କି ପ୍ରକାର ସୁରକ୍ଷା! ଇଏ ହେଉଛି ଗୁଡ୍ ଫ୍ରାଇଡେ। ଗୁଡ୍ ଫ୍ରାଇଡେ ଆମକୁ ସ୍ମରଣ କରିଦିଏ, ମୁଁ ଯୀଶୁଙ୍କ ରକ୍ତର ତଳେ ଅଛି, ଯୀଶୁଙ୍କ ରକ୍ତ ମଧ୍ୟରେ ଢାକଣରେ ମୁଁ ଢାଙ୍କି ଅଛି, ଯୀଶୁଙ୍କ ରକ୍ତର ଆବରଣରେ ମୋର ଆବରିତ ହୋଇଅଛି, ମୋର କୌଣସି ଚିନ୍ତା ନାହିଁ। କାରଣ ଯଦି ସଦାପ୍ରଭୁ ମୋହର ସପକ୍ଷ, ତାହେଲେ ତାହାଙ୍କ ରକ୍ତ ବି ମୋର ସପକ୍ଷ। ଆଉ ଯଦି ତାହାଙ୍କ ରକ୍ତ ସପକ୍ଷ, ମୋର ମୁକ୍ତି ଅଛି, ମୋର ପରିତ୍ରାଣ ଅଛି, ମୋର କ୍ଷମା ଅଛି, ମୋର ସୁସ୍ଥତା ଅଛି, ଆଉ ମୋର ଶକ୍ତି ଓ ସାମର୍ଥ୍ୟ ଅଛି। ରକ୍ତ, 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 রক্ত দিয়ে যিশু কিনেছেন আমায়। ରକ୍ତ। ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ବିନୀତ ଅନୁରୋଧ କରେ, ଆଜି 2009 ସାଲର, 19 ସାଲର ଏ ଗୁଡ୍ ଫ୍ରାଇଡେ ସର୍ଭିସରେ ଯୀଶୁଙ୍କ ରକ୍ତର ଧ୍ୟାନ କରନ୍ତୁ, ଯୀଶୁଙ୍କ ରକ୍ତର ତଳେ ଆଶ୍ରୟ ନିଅନ୍ତୁ, ଯୀଶୁଙ୍କ ରକ୍ତର ଶକ୍ତି ଓ ସାମର୍ଥ୍ୟରେ ପରିପୂର୍ଣ୍ଣ ହୁଅନ୍ତୁ। ଆଉ ଜୀବନ ପ୍ରତି ମୁହୂର୍ତ୍ତରେ, ଦିନ ରାତି 24 ଘଣ୍ଟା ଯୀଶୁଙ୍କ ରକ୍ତ ଦାବି କରନ୍ତୁ, ଦାବି କରନ୍ତୁ। ଈଶ୍ୱର ଯେତେବେଳେ ଆମକୁ ପ୍ରାର୍ଥନା ଶୁଣନ୍ତି, ଆମକୁ ଦେଖନ୍ତି, ଆମ ବିଷୟ ଚିନ୍ତା କରନ୍ତି, ପ୍ଲିଜ ଦୟାକରି ମନେ ରଖନ୍ତୁ, ସେ ରକ୍ତର ମାଧ୍ୟମରେ ଆମକୁ ଦେଖନ୍ତି। ହାଲେଲୁୟା। ଦୟାକରି ଆଉ ଥରେ କୁହନ୍ତୁ, ଯୀଶୁଙ୍କ ରକ୍ତ। ଆଉ ଥରେ, ଯୀଶୁଙ୍କ ରକ୍ତ। ନା, ହେଲା ନାହିଁ। ତିନି ଥର ଖୁବ ଜୋରରେ କହିବାକୁ ପଡ଼ିବ। ଆଉ ଶୈତାନ ଯଦି ଯେମିତି ଶୁଣେ, ଆଉ ବିଶେଷ କରି ଓଡ଼ିଶାବାସୀ ଯେପରି ଶୁଣନ୍ତି, ଏଇଟା ହଉଛି କ୍ୟାପିଟାଲ, ଓଡ଼ିଶାବାସୀ ଯେମିତି ଶୁଣନ୍ତି, ଗୁଡ୍ ଫ୍ରାଇଡେରେ ଆମେ ଯୀଶୁଙ୍କ ରକ୍ତ ସ୍ମରଣ କରୁଛୁ, ସେଇ ରକ୍ତରେ ଶକ୍ତି ଅଛି। ତିନି ଥର, 1, 2, 3। ଆମେନ୍। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।